ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ଦିନରେ କାଙ୍କଡ଼ ଭରପୁର ମାତ୍ରାରେ ମିଳିଥାଏ। ଆଜି ମୁଁ କାଙ୍କଡ଼ ଆଳୁ ତରକାରୀକୁ ଏପରି ବନେଇବି ଯେ ମାଂସ ତରକାରୀ ବି ଫିକା ଲାଗିବ। ଆପଣମାନେ ଏହାକୁ ଭାତ, ରୁଟି, ପରଟା ହେଉ ବା ପୁରୀ, ସବୁଥିରେ ଟେଷ୍ଟ ପୁରା ନିଆରା ଲାଗିବ। ଚାଲନ୍ତୁ, ଡେରି କାହିଁକି କରିବା, ରେସିପିଟିକୁ ଆରମ୍ଭ କରିବା। ଏଠି ମୁଁ 500 ଗ୍ରାମର କାଙ୍କଡ଼କୁ ନେଇଛି। ଦେଖନ୍ତୁ, ପ୍ରଥମେ କାଙ୍କଡ଼ର ଦୁଇ ପଟ ସାଇଡ଼କୁ କାଟିଦେବେ। ଏହିପରି ଭାବରେ ଦୁଇ ପଟ ସାଇଡ଼କୁ କାଟି ନେବେ। ମୁଁ ଏଠି କାଙ୍କଡ଼କୁ ଭଲ ଭାବରେ ପରିଷ୍କାର 2ରୁ 3 ଥର କରି ଧୋଇ ନେଇଛି। ଏହିପରି ଭାବରେ ଦେଖନ୍ତୁ କାଟିବେ। ଗୋଟେ କାଙ୍କଡ଼କୁ 1/4 କରିକି କାଟି ନେବେ। ଏହିପରି ଭାବରେ ମୁଁ ଅନ୍ୟ କାଙ୍କଡ଼ ଗୁଡ଼ିକୁ ବି କାଟି ଦେଉଛି ଆଉ ଦୁଇଟି ଆଳୁକୁ ବି କାଟି ନେଉଛି। ଭିଡ଼ିଓଟି ଲମ୍ବା ନ ହେବା ପାଇଁ ମୁଁ ଗୋଟିଏ କାଙ୍କଡ଼କୁ କାଟିକି ଦେଖେଇଲି। ଚାଲନ୍ତୁ, କାଙ୍କଡ଼ ଆଉ ଆଳୁକୁ ପ୍ରଥମେ ଭାଜିଦେବା। ଗ୍ୟାସରେ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହୋଇଯାଇଛି। 3ରୁ 4 ଚାମଚ ଦେଇଥିବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ବ୍ୟବହାର କରିପାରିବେ। ଏବେ କାଟିକି ରଖିଥିବା କାଙ୍କଡ଼ ଗୁଡ଼ିକୁ ଆମେ ଭାଜିଦେବା। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର କାଙ୍କଡ଼ଟି ଭଲ ଭାବରେ ଲାଲ ହୋଇକି ଭାଜି ହେଇଗଲାଣି। ଏବେ କାଙ୍କଡ଼ଟିକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଭାଜି ନେବା। ସେହିପରି ଲାଲ ଲାଲ କରିକି ଭାଜିଦେବା। ଆଳୁଟି ଦେଖନ୍ତୁ, ଭଲ ଭାବରେ ଲାଲ ହୋଇକି ଭାଜି ହେଇଗଲାଣି। ଏବେ ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ କାଙ୍କଡ଼ ଆଳୁ ତରକାରୀର ଗ୍ରେଭିଟିକୁ ପ୍ରସ୍ତୁତ କରିବା। ଏବେ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ତେଲଟି ଆମର ଗରମ ହୋଇଗଲାଣି। ସେଥିରେ ଆମେ ହାଫ ଚାମଚ ଦେବା ଜିରା, କିଛି ଦେବା ଗୋଟା ମସଲା, ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି, 4ରୁ 5ଟି ଗୋଲମରିଚ, 4ଟି ଲବଙ୍ଗ। ଏବେ ମୁଁ ଗୋଟେ ତେଜପତ୍ରକୁ କାଟିକି ଦେଇଦେଉଛି। ଏଠି ମୁଁ ଦୁଇଟି ବଡ଼ ସାଇଜର ପିଆଜକୁ କାଟିକି ନେଇଛି। ଏଇଭଳି ପତଳା ପତଳା କରି କାଟିକି ନେବେ। ଟିକେ ଅଧିକା ପିଆଜ ନେଲେ ତରକାରୀଟା ଭଲ ଟେଷ୍ଟ ଆସିବ। ପିଆଜଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏଇ ଷ୍ଟେଜରେ ଲୁଣ ଦେଲେ ପିଆଜଟି ଆମର ଭଲ ଭାବରେ ନରମ ହେଇଯିବ ଶୀଘ୍ର। ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର। ଏଇ ଷ୍ଟେଜରେ ଯଦି ଆମେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡର ଦେବା, ତରକାରୀରେ ଆମର ଭଲ କଲର୍ ଆସିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ଏବେ ଅଦା ଆଉ ରସୁଣର ପେଷ୍ଟକୁ ଆଡ୍ କରିବା। ଅଦା ରସୁଣକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ, ଯେମିତି ତାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଦେଖନ୍ତୁ, ଆମର ଅଦା ରସୁଣଟି ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ଗୋଟେ ଟମାଟରର ପ୍ୟୁରି। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଯେତେ କଷିବେ, ତରକାରୀଟି ସେତେ ଟେଷ୍ଟ ଆସିବ। ଏବେ ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ, ଅଳ୍ପ ଗରମ ମସଲା, ଅଳ୍ପ କସ୍ତୁରୀ ମେଥି। ଏବେ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ କଷିବା। ଦେଖନ୍ତୁ, ମସଲାରେ ଭଲ ଭାବରେ ତେଲ ଉଠି ଆସିଲାଣି। ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଏବେ ଏଇ ଷ୍ଟେଜରେ ଆମେ କାଙ୍କଡ଼ ଆଉ ଆଳୁକୁ ଯୋଉ ଭାଜିକି ରଖିଥିଲେ, ଏବେ ଆଡ୍ କରିଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆମେ କାଙ୍କଡ଼ ଆଳୁ ତରକାରୀରେ ପାଣି ଆଡ୍ କରିନେବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର ସେତିକି ପାଣି ଦେବେ। ବେଶୀ ପାଣି ଦେବେନି, ନହେଲେ ତରକାରୀଟି ପାଣିଆ ହୋଇଯିବ ଆଉ ତରକାରୀର ଟେଷ୍ଟ ଭଲ ଆସିବନି। ଏବେ ତରକାରୀଟିକୁ ଭଲ ଭାବରେ ମିଶେଇ ଦେବା। ପରିବା ଗୁଡ଼ିକୁ ସିଝିବା ପାଇଁ 10 ମିନିଟ୍ ପାଇଁ କଭର ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର ଆସିଯାଇଛି ତରକାରୀରେ। ତରକାରୀର ଖଟାଟାକୁ ବାଲାନ୍ସ କରିବା ପାଇଁ ଦେଇଦେବା ଏଠି ଚିନି, କିଛି ଧନିଆ ପତ୍ର। ଆଉ କିଛି କଟା କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଆମର କାଙ୍କଡ଼ ଆଳୁ ତରକାରୀଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପ୍ଲେଟକୁ ସର୍ଭ କରିନେବା।
ଯଦି ଆପଣମାନଙ୍କୁ ମୁଁ ବନେଇଥିବା କାଙ୍କଡ଼ ଆଳୁ ତରକାରୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.